ମୋଦିଜୀଙ୍କର ଓଡ଼ିଶା ପ୍ରତି ଅତ୍ୟନ୍ତ ଭଲ ପାଇବା ଅଛି। ସେଥିପାଇଁ 3 ଦିନ କରି ସେ ଓଡ଼ିଶା ଗସ୍ତକୁ ଆସୁଛନ୍ତି ଆଉ ସାରା ଭାରତବର୍ଷରେ ଡିଜି କନଫରେନ୍ସ ଓଡ଼ିଶାରେ ହିଁ ହେଉଛି। ତେଣୁ ମୋଦିଜୀ ଚାହୁଁଛନ୍ତି ଏଠି ଲୋକଙ୍କର ସରକାର ସେ ବନେଇଛନ୍ତି, ଲୋକଙ୍କର ପାଖକୁ କେତେ ଯାଉଛନ୍ତି ସମସ୍ତେ, ତ ଲୋକଙ୍କର କ'ଣ କ'ଣ କାମ ହେଉଛି ଏବଂ କ'ଣ କ'ଣ ଉପଦେଶ ଦେଇହେବ, ସେ ଟୋଟାଲି ସବୁ ତାଙ୍କର ଉଦ୍ଦେଶ୍ୟ ଯାହା, ସେ ଲୋକଙ୍କର ସରକାର ଲୋକଙ୍କ ପାଖରେ କେମିତି କାମ କରୁଛି ସେ କ'ଣ ସେ ବୁଝିବେ ଏବଂ ଓଡ଼ିଶାରେ ଆଗାମୀ ଦିନରେ କ'ଣ କ'ଣ ଡେଭଲପମେଣ୍ଟ ହେଇପାରିବ। ମୋଦିଜୀ ଜଣେ ମାନେ କ'ଣ ବିକଶିତ ଭାରତର ବିକଶିତ ଲୋକ ଏବଂ ସେ ଦେଖିଲେ ମଧ୍ୟ ଜାଣି ପକେଇବେ କ'ଣ ହେଉଛି କ'ଣ ନାହିଁ। ନିଶ୍ଚିତ ଭାବରେ ତାଙ୍କର ଆସିବା ଓଡ଼ିଶା ପାଇଁ ଗୋଟେ ଶୁଭ ସଂକେତ ଏବଂ ଓଡ଼ିଶାର ବିକାଶରେ ତାଙ୍କର ଯୋଗଦାନ ନିଶ୍ଚିତ ଭାବରେ।
ସାର୍, ନିଜର ଅଭିଜ୍ଞତାରେ ଆପଣଙ୍କୁ ମଧ୍ୟ ସେ କିଛି ସେୟାର କରିବେ କି ଯେହେତୁ?
ସେଟା ତାଙ୍କ ନିର୍ଭର କରୁଛି ତାଙ୍କ।